ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓ ବନେଇବାର କାରଣ ହେଉଛି, ମାନେ ମୁଁ ବହୁତ ଦୁଃଖ ତ ନୁହଁ, ମୁଁ ବହୁତ ଦୁଃଖିତ, ବହୁତ ଦୁଃଖରେ ବି ଅଛି। କାରଣଟା ଆପଣମାନଙ୍କୁ କହୁଛି, କାହିଁକି ଆମର ଏତେ ଦିନ ହେଲାଣି ଭିଡ଼ିଓ ଆସିପାରୁନି ଆଉ କ'ଣ ପାଇଁ ଆସିପାରୁନି, କାହିଁକି ଆସୁନି ଭିଡ଼ିଓ, ସେ କାରଣଟା କହୁଛି। ଦେଖନ୍ତୁ, ଇଏ ହେଉଛି ମୋର ଫୋନ୍, ନୂଆ ଫୋନ୍। ମାନେ ନୂଆ ଫୋନ୍ଟା ତା ବାବା ଆଣିଥିଲେ। ନୂଆ ଫୋନ୍ଟା ବର୍ଷେ ବି ହେଇନି। ଦେଖ, ବର୍ଷେ ବି ହେଇନି। 5G Narzo, ନାର୍ଜୋଟି ରିଏଲମି, ବର୍ଷେ ବି ହେଇନି। ଏ ଫୋନ୍କୁ ଡୁଡୁଲ କ'ଣ କରିଛି ନା, ତିନିତାଲା ଉପରୁ ଗଳେଇ ଦେଇଛି, ଯାହାଫଳରେ କି ଆର ଡିସପ୍ଲେ ପଳେଇ ଯାଇଛି ଆଉ ଭିଡ଼ିଓ ହେଇପାରୁନି କି ବ୍ଲଗ୍ ବି ଅପଲୋଡ଼ ହେଇପାରୁନି। ବ୍ଲଗ୍ ସେଥିପାଇଁ ଆସିପାରୁନି। ଏଇ ଫୋନ୍ଟାକୁ ଏମିତି କରିଛି ମୋ ପୁଅ, ଡିସପ୍ଲେ ପଳେଇଛି। ଆଉ ଆର ଅରିଜିନାଲ୍ ଡିସପ୍ଲେ ପକାଇବା ପାଇଁ ହେଲେ 6000 ଟଙ୍କା ଦରକାର, ଆଉ ଡୁପ୍ଲିକେଟ୍ ହେଲେ କେତେ, 1200 ଟଙ୍କା। ଆଉ ତା ବାବା ତ ଫୋନ୍ ନେଇକି ପଳାଉଛନ୍ତି ଡ୍ୟୁଟି, ଆଉ ମୁଁ କେମିତି କ'ଣ ଭିଡ଼ିଓ ବନେଇବି କୁହନ୍ତୁ? ସେଥିପାଇଁ ମୋର ଭିଡ଼ିଓ ଅପଲୋଡ଼ ହେଇପାରୁନି କି ବ୍ଲଗ୍ ଆସିପାରୁନି। ତାପରେ ଆଉ ଗୋଟେ, ଏଇଟା ଗୋଟେ ଫୋନ୍, ଏଇଟା ଗୋଟେ ଫୋନ୍ ଦେଖିଲେ। ତାପରେ ଏଇଟା ଗୋଟେ ଫୋନ୍, ଏଇଟା ହେଉଛି ସାମସଙ୍ଗ। ଏଇଟା ହେଲା ସାମସଙ୍ଗ, ସାମସଙ୍ଗ ଫୋନ୍ଟା। ଏଇଟା ବି ନୂଆ ଫୋନ୍। ଆର କ'ଣ ହେଇଛି?
ଇଏ ବି ଡ୍ୟାମେଜ୍ ହେଇଛି, ବଡି ସର୍ଟ ହେଇଯାଇଛି।
ବଡି ସର୍ଟ ହେଇଯାଇଛି।
ହଁ, ପକେଇ ବଡି ସର୍ଟ କରିଦେଇଛି।
ଏଇଟା ହେଉଛି ବଡି ସର୍ଟ ହେଇଯାଇଛି, ମାନେ ଏମିତି ଟିକେ ଏଇଟା ଡୁଡୁଲ ଭାଙ୍ଗିନି, ଛୋଟ ଛୁଆଟାରେ ମିଛ କଥା କାହିଁ କହିବା। ମାନେ ଏଇଟା ହେଉଛି ତା ବାବାଙ୍କର ମୋର ଟିକେ ପାଟି ହେଲା, ମୁଁ ଏମିତି ବାସ୍ ନର୍ମାଲ ଏମିତି ଫୋପାଡ଼ି ଦେଲି, ଆର ବଡି ସର୍ଟ ହେଇଗଲା। ଏଇଟା ବି ନୂଆ ଫୋନ୍ଟା ହେଲା। ଏଇଟା ଗୋଟେ ଫୋନ୍, ଏଇଟା ଗୋଟେ ଫୋନ୍, ଦୁଇଟା ଯାକ ଫୋନ୍ ପୁରା ନୂଆ ଫୋନ୍। ଦେଖନ୍ତୁ, ପୁରା ପାଖରୁ ଦେଖନ୍ତୁ, ପୁରା ନୂଆ ଫୋନ୍। ଏଇଟା ହେଉଛି ନୂଆ ଫୋନ୍ଟା, 25,000 ଟଙ୍କା ଦେଇକି ଆସିଥିଲା ନା। ଏଇଟା ସାମସଙ୍ଗ। ଆଉ ଦୁଇଟା ଯାକ ଫୋନ୍ ଖରାପ। ତାପରେ ଆଉ ଗୋଟେ ଦେଖାଉଛି।
ଆର ବହୁତ ବହୁତ ପୁରୁଣା ଫୋନଟା।
ଏଇଟା ହେଉଛି ସବୁଠୁ ପୁରୁଣା ଫୋନ୍, ଭିଭୋ। ମାନେ ଯେତେବେଳେ ମୋ ମ୍ୟାରେଜ୍ ହେଇନଥିଲା, ଅନମ୍ୟାରେଡ୍ ପୂର୍ବରୁ ତା ବାପା ଏଇଟା ଧରିଥିଲେ, ଘରେ ଥୁଆ ହେଇଥିଲା। ଏ ଫୋନ୍ ଆମର କିଛି ୟୁଜ୍ ହୁଏନି, ସେମିତି ବାସ୍ ଚାର୍ଜ କରନ୍ତି ତା ବାବା, ଏମିତି ଦେଖନ୍ତି କେଉଁଟା ପେମେଣ୍ଟ ଫେମେଣ୍ଟ ହେଇନି, ଇଏମଆଇ ଫିମାଇ। ଏଇଟା ଗୋଟେ ଫୋନ୍ ଦେଖନ୍ତୁ, ଏଇଟା ବି ଗୋଟେ ଫୋନ୍। ଆର ବି 10 ବର୍ଷ ହେଇଗଲାଣି।
10 ବର୍ଷ ହେଲାଣି।
ଏଇଟା ଏମିତି ଘରେ ବାସ୍ ଥୁଆ ହୁଏ। ଆର ବି କ'ଣ?
8 ବର୍ଷ ହବ।
8 ବର୍ଷ। ଏଇଟା ବି ଆର କ'ଣ ଡିସପ୍ଲେ ପଳେଇଛି।
ଏ ଡ୍ୟାମେଜ ହେଇ ଡିସପ୍ଲେ ପଡ଼ିକି ପୁଣି ଆଉଥରେ ପଡ଼ିଛି।
ହଁ, ଡ୍ୟାମେଜ୍ ହେଇକି ଡିସପ୍ଲେ ପଡ଼ିକି ପୁଣି ଆଉଥରେ ପଡ଼ିଛି। ଏଇ ଫୋନ୍ଟା ତା ବାବା ସଜାଡ଼ିକି ଆଣିଛନ୍ତି ଏବେ, ଖାଲି ଆଡ଼ଜଷ୍ଟ ପାଇଁକି। ଏଇଟା ଚାର୍ଜ ନାହିଁ ନା କ'ଣ? ଚାର୍ଜ ଅଛି, ଏଇଟା ଚାଲୁଛି। ଆଡ଼ଜଷ୍ଟ ପାଇଁ ଖାଲି ଡିସପ୍ଲେ ପକେଇକି ଆଣିଛନ୍ତି 1200 ଟଙ୍କା ଦେଇକି। ଏଇଟା ମାନେ ଏଟାରେ କିଛି ହବନି, କୌଣସି ଭିଡ଼ିଓ ବନେଇ ପାରିବେନି କି କିଛି ଦେଖି ବି ପାରିବେନି। ଖାଲି ଡୁଡୁଲ ଦେଖିବ କ'ଣ କାର୍ଟୁନ୍ ଆଉ ଖାଇବ ହେଲା। ଆଉ ଏମିତି ଆଉ ମୁଁ ଏ ଦୁଃଖ କଥା ଗୁଡ଼ା କହୁଛି ପୁଣି ହସି ହସିକା। ଏଇଭଳିଆ ଦୁଃଖ ଅବସ୍ଥାରେ ମୁଁ ଅଛି। ମୋ ଫୋନ୍ ଭାଙ୍ଗି ଯାଇଛି ଆଉ ଭିଡ଼ିଓ ବି ବନେଇ ପାରୁନି ସାଙ୍ଗମାନେ।
ଭିଡ଼ିଓ ବି ବନେଇ ରିଲ୍ସ ବନେଇ।
ରିଲ୍ସ ବି ବନେଇ ପାରୁନି। ମନ ବହୁତ ଦୁଃଖ। ଏଇ ଭିଡ଼ିଓ ଆଣିବି ଆଣିବି ବୋଲି ଭାବୁଥିଲି, ତାପରେ ମନର ତ ଏମିତି ଦୁଃଖରେ ଥିଲି, ଆଉ ଭିଡ଼ିଓ କ'ଣ ଆଣିବି?
ଏଇ ଫୋନରେ କଲ୍ କରୁଛି।
ଆଉ ମୁଁ କେଉଁ ଫୋନ୍ ୟୁଜ୍ କରୁଛି ଆପଣମାନଙ୍କୁ ଦେଖାଉଛି ଆଜିକା ଡେଟ୍ରେ। ଦେଖନ୍ତୁ, ମୁଁ ଏଇ ଫୋନ୍ରେ ମୋ ହଜବେଣ୍ଡ ମୋତେ କଲ୍ କରୁଛନ୍ତି, ମୁଁ ଏଇଥିରେ ତାଙ୍କ ସାଙ୍ଗରେ କଥା ହେଉଛି। ଯାହାକୁ ବି କଲ୍ କରୁଛି, ଏଇ ଫୋନ୍ରେ କଲ୍ କରୁଛି ହେଲା। ମୋର ଏଇଭଳିଆ ଦୁଃଖ ଅବସ୍ଥା ପଡ଼ିଛି, କ'ଣ କରିବା, ଏଇଥିରେ କାମ ଚଳିବା। ଆଉ ଆପଣମାନେ ଜମାରୁ ମନ ଦୁଃଖ କରିବେନି। ମୁଁ ଜାଣିଛି ଆପଣମାନେ ଆମକୁ ବହୁତ ଭଲ ପାଇବା ଦେଉଛନ୍ତି, ଆମ ଭିଡ଼ିଓକୁ ଲାଇକ୍ ବି କରୁଛନ୍ତି, ସେୟାର ବି କରୁଛନ୍ତି, ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆଉ ବହୁତ ଶୀଘ୍ର ମୁଁ ଭିଡ଼ିଓ ଅପଲୋଡ଼ କରିବି, ଫୋନ୍ଟା ସଜାଡ଼ିବି, ତାପରେ ଭିଡ଼ିଓକୁ ଅପଲୋଡ଼ କରିବି ନା କ'ଣ, ଚେଷ୍ଟା କରୁଛି। ଆଉ ହଜବେଣ୍ଡ ତ ଏବେ ଡ୍ୟୁଟିରେ ଆଜି ଜଲ୍ଦି ଆସିଛନ୍ତି, ତ ସେଥିପାଇଁକା ଭିଡ଼ିଓଟା ବନେଇଲି ହେଲା। ଆଉ କ'ଣ କରିବି, ମୁଁ କିଛି ରିଲ୍ସ ଫିଲ୍ସ କରିପାରୁନି ସାଙ୍ଗମାନେ, ମନ ବହୁତ ଦୁଃଖ, ଆପଣମାନେ ବୁଝିପାରୁଥିବେ।
ଆଜିକା ଡେଟ୍ରେ ଫୋନ୍ ନଥିଲେ ଚଳିବା କେତେ କଷ୍ଟ। ଫୋନ୍ରେ ତ ସବୁ କିଛି ନା, ନା କ'ଣ? ଖାଲି ମୁଁ ବୋରିଂ ହେଉଛି। ଦେଖନ୍ତୁ, କେତେ ନୂଆ ନୂଆ ଫୋନ୍ ମୋର ଖରାପ ହେଇଯାଇଛି। ଆଉ କ'ଣ, ଏଇ ଫୋନ୍ରେ ମୁଁ କାମ ଚଳାଉଛି, ଖାଲି କଥା ହେବି ନା।
ଆଉ ରିଲ୍ସ କୋଉଦିନ ବନେଇବ?
ରିଲ୍ସ ଆଉ କ'ଣ ବନେଇବି? କହୁଛନ୍ତି ରିଲ୍ସ କୋଉଦିନ ବନେଇବ। ଏଇଟା ହେଲା ମୋ ଦୁଃଖ କଥା କହିଲି, ସେଥିପାଇଁ ଟୋଟାଲି ଭିଡ଼ିଓ ଆସିପାରୁନି। ଆଉ ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଭଲ ପାଇବା ବି ଦିଅନ୍ତୁ, ନା କ'ଣ? ଆଉ ଆସିବ, ଫୋନ୍ ସଜାଡ଼ା ହେଲେ ଭିଡ଼ିଓ ଆସିବ। ଆଉ ଏଇଭଳିଆ କଥା। ଆଉ ରହିଲି, ନମସ୍କାର।